ନମସ୍କାର। ଆଜିର ପ୍ରସଙ୍ଗ ହେଉଛି ଯେ ଯଯାତି ମହୋତ୍ସବରେ ପଶିଲେ ଚାଷୀ, ଦେଖିକି ଲୁଚିଲେ ନେତା, ମନ୍ତ୍ରୀ ଏବଂ ଅଫିସରମାନେ। ବିଶେଷ କରି ବିଜେପି ନେତାମାନେ ଚାଷୀମାନଙ୍କୁ ଦେଖିକି ଦୌଡ଼ି ପଳେଇଲେ। ଏତେ ଭୟ। ଚାଷୀ ଗଲେ ଯଯାତି ମହୋତ୍ସବରେ ଆଜ୍ଞା ଧାନ ବିକିଲେ, କହିଲେ ଧାନ କିଲୋ 15 ଟଙ୍କା ନିଅ, ବିଞ୍ଚିଲେ। ପୋଲିସ ତାଙ୍କୁ କାବୁ କରିପାରିଲାନି। ମନ୍ତ୍ରୀ ଯାଇଥିଲେ, ଆଇନ ମନ୍ତ୍ରୀ। ପ୍ରଥମେ ଗତକାଲି ଆଇନ ମନ୍ତ୍ରୀ ପୁରୀ ଯାଇଥିଲେ। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଲେ କେମିତି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ଆଇନ ମନ୍ତ୍ରୀକୁ ଦେଖିକି ରତ୍ନ ଭଣ୍ଡାର ସୁନା ଚୋର ବୋଲି ହୁରି ପକେଇଲେ, ଯାହାଫଳରେ ମନ୍ତ୍ରୀ ସେଠୁ ଦୌଡ଼ିକି ପଳେଇ ଆସିଲେ, ଲାଜ ଲାଗିଲା। ତାପରେ ଗଲେ ଯାଜପୁର। ଯାଜପୁରରେ ଆଜ୍ଞା ମନ୍ତ୍ରୀଙ୍କୁ ଚାଷୀ ଗୋଡ଼େଇଲେ। ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ଚାଷୀ ଗୋଡ଼େଇଲେ। ଲଜ୍ଜା ସରମ ଟିକେ ନାହିଁ। ଏ ପର୍ଯ୍ୟନ୍ତ ଓଡ଼ିଶାର ମିଡ଼ିଆ ଆଜ୍ଞା ଚୁପ୍ ବସିଛି। ଟୁଙ୍ଗୁରୁ ଭୋଳ କଥା ଯଦି ହେଇଥାନ୍ତା, ସାହୁ ବାଉଜ ଯଦି କଥା ହେଇଥାନ୍ତା, ନିଶା ମହାରଣା କଥା ଯଦି ହେଇଥାନ୍ତା, ଆମ ମିଡ଼ିଆ ଆଜ୍ଞା ଖପ ଖପ ହେଇକି ଡେଇଥାନ୍ତା। କିନ୍ତୁ ଇଏ ପ୍ରସଙ୍ଗ ଆଜ୍ଞା ଅନ୍ନଦାତାଙ୍କର, ଅନ୍ନଦାତାଙ୍କ ପ୍ରସଙ୍ଗରେ ଆଜି ମିଡ଼ିଆ ଚୁପ୍ ବସିଛି। ମୁଁ ପଚାରିବାକୁ ଚାହୁଁଛି, ଯାଜପୁରରେ ଚାଷୀମାନେ ଏତେ ବଡ଼ ଆନ୍ଦୋଳନ କଲେ, ଆଇନ ମନ୍ତ୍ରୀ ଯାଇଥିଲେ, ତାଙ୍କୁ ବିରୋଧ କଲେ, ଧାନ ଧରିକି ମହୋତ୍ସବରେ ପଶିଲେ, ସେତେବେଳେ ପୋଲିସ କୋଉଠୁ ଆସିଲା? ଯେତେବେଳେ ସାଧାରଣ ଜନତା ଆସୁଛନ୍ତି ମହୋତ୍ସବ ଦେଖିବା ପାଇଁ, ଖାଲି ଚୌକି ତ ପଡ଼ିଛି, କିନ୍ତୁ ସେତେବେଳେ କାହିଁକି ଦେଖାଯାଉନଥିଲେ ତ ଆଜ୍ଞା ଆମର ଏଇ ଯେଉଁ ପୋଲିସ ମାନେ? ଛୋଟ ଛୋଟ କୁନି ଝିଅମାନେ ସେଠି ଆଜ୍ଞା ସିକ୍ୟୁରିଟି ଗାର୍ଡ଼ ହେଇଥିଲେ। ତାପରେ ଯଦି ଆପଣ ଦେଖିବେ, ଚାଷୀମାନେ ଧାନ ଫିଙ୍ଗିକି ଆନ୍ଦୋଳନ କଲେ। ମାନେ ଚାଷୀଟି ଧାନ ତାର କାହିଁକି ଫିଙ୍ଗିଲା? ସେ କେତେ କଷ୍ଟରେ ଝାଳ ନାଳ ମେଘ ବରଷା ଖାଇକି ଆଜ୍ଞା ଧାନ ଅମଳ କରିଛି। କିନ୍ତୁ ଏଇ ଯେଉଁ ଯୋଗାଣ ମନ୍ତ୍ରୀ ବାହାସପଟିଆ କୃଷ୍ଣ ପାତ୍ର, ସେ ଆଜ୍ଞା ବାର ବାର କହୁଛି ଅମକ ଦିନ ସୁଦ୍ଧା ଧାନ ଉଠିକି ଯିବ, ଅମକ ମାସ ସୁଦ୍ଧା ଧାନ ଉଠିଯିବ। କିନ୍ତୁ ଆଜ୍ଞା ଚାଷୀ ତାହେଲେ କାହିଁକି ଏତେ ହନ୍ତସନ୍ତ ହେଉଛନ୍ତି? ଚାଷୀର ଆତ୍ମା କାହିଁକି କାନ୍ଦୁଛି? କ'ଣ ପାଇଁ ଚାଷୀର ଆତ୍ମା କାନ୍ଦୁଛି, ମୁଁ ବୁଝିପାରୁନି। ଯଦି ଚାଷୀଙ୍କ ଧାନ ବିକ୍ରି ହେଇପାରିବ ନାହିଁ, ତାହେଲେ ସେ ମହୋତ୍ସବ କାହା ପାଇଁ? କିଏ ଆସିବ ସେଠି ଦେଖିବା ପାଇଁ? ସାଧାରଣ ଜନତାଙ୍କ ପାଇଁ, ଚାଷୀ ମୂଲିଆଙ୍କ ପାଇଁ ମହୋତ୍ସବ କରାଯାଇଥାଏ। ସେମାନେ ଆସିବେ, ଦୂର ଦୂରାନ୍ତରରୁ ଥିବା ବନ୍ଧୁମାନେ ସେଠି ଏକଜୁଟ ହେବେ, ମହୋତ୍ସବକୁ ଉପଭୋଗ କରିବେ। ଚାଷୀ ତ ମଣ୍ଡିରେ ବସିଥିବ, ଧାନ ଉଠୁନି, ଡରିକି ଥବ, ମେଘ ଆସିଲେ ପାଲ ଘୋଡ଼େଇବ, ସିଏ କୋଉ ମହୋତ୍ସବକୁ ଯିବ? ତମ ମୁହଁରେ ଲଜ୍ଜା ନାହିଁ ଟିକେ? ତମ ମୁହଁରେ ଲଜ୍ଜା ନାହିଁ? ଯେଉଁମାନେ ଏଇ ଯେଉଁ ଦାୟିତ୍ୱରେ ଅଛ, ସେଠି ଗୋଟେ ଭଲ ନାରା ମୁଁ ଆଜ୍ଞା ଦେଖିଲି। ସେଠି ଲେଖିଲେ, ମଣ୍ଡିରେ ଧାନ ବିକ୍ରି ନାହିଁ, ଅଫିସରଙ୍କ ଚାକିରି କ'ଣ ପାଇଁ? ଏଇଟା ବଢ଼ିଆ କଥା ସେ ଲେଖିଲେ। ଚାଷୀ କୂଳ ଆଜି କହିଲାଣି, ମଣ୍ଡିରୁ ଧାନ ଉଠୁନି, ସରକାରୀ ଚାକିରି କାହା ପାଇଁ? ଏଇଟା ଗୋଟେ କେଡ଼େ ବିଡ଼ମ୍ବନାର ବିଷୟ। ଆପଣଙ୍କ ମୁହଁରେ ଲଜ୍ଜା ସରମ ଟିକେ ନାହିଁ? ଆପଣଙ୍କ ମୁହଁରେ ଟିକେ ହେଲେ ଲଜ୍ଜା ସରମ ନାହିଁ? ଚାଷୀ କାନ୍ଦୁଛି। ଶେଷରେ ଆଇନ ମନ୍ତ୍ରୀଙ୍କର ସାମ୍ନାରେ ବିକ୍ଷୋଭ କଲେ। ଆଇନ ମନ୍ତ୍ରୀ ଆସିକି କ'ଣ ପଦକ୍ଷେପ ନେଲେ? କ'ଣ ପଦକ୍ଷେପ ନେଲେ ମୁଁ ପଚାରିବାକୁ ଚାହୁଁଛି। କ'ଣ ପାଇଁ ଏ ପର୍ଯ୍ୟନ୍ତ କୃଷ୍ଣ ପାତ୍ର ଚୁପ୍ ଅଛନ୍ତି? ମାର୍ଚ୍ଚ ମାସ ସରିବ, ସବୁ ଚାଷୀଙ୍କର ଧାନ ଉଠିଗଲା? ହଁ, ଓ ବଡ଼ବଲା ମନ୍ତ୍ରୀ, ଆଳୁ ମନ୍ତ୍ରୀ, କୁହ, ଲୋକଙ୍କର ଧାନ ଉଠିଲା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ବିରୋଧୀ ଦଳ ବିଧାନସଭାରେ ବାରମ୍ବାର କହିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ପଖାଳ ଦିବସରେ ଖାଇବେ, 3ଟା ହେଇଗଲା ଖାଇବେ, 4ଟା ହେଇଗଲା ଖାଇବେ, 2ଟା ହେଇଗଲା ଖାଇବେ। ଖାଇବା ଉତ୍ସବ ଆଜ୍ଞା ଗୋଟେ ଚାଲିଛି ରାଜ୍ୟରେ। ଯିଏ ଖାଇବା ଯୋଗେଇବ, ଯିଏ ଖାଇବା ଅମଳ କରୁଛି, ଯିଏ ଧାନ ଅମଳ କରୁଛି, ଯିଏ ଆଳୁ ଅମଳ କରୁଛି, ଯିଏ ଟମାଟୋ ଅମଳ କରୁଛି, ତା ଦୁଃଖ ଶୁଣିବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ, ଶୋଇପଡ଼ୁଛନ୍ତି ସରକାର। ୟାଠୁ ଲଜ୍ଜାଜନକ ବିଷୟ ଆଉ କୋଉଠି ଆପଣ ଦେଖିଥିଲେ, ମୋତେ ଟିକେ କହିଲେ। ମାନେ ଆପଣ ଭାବନ୍ତୁ, ଚାଷୀ ପୋଲିସ ମୁହାଁମୁହିଁ। ସେଠି ଚାଷୀ କହୁଛନ୍ତି ପୋଲିସ ବାଲା ଆମକୁ ଗୋଇଠା ମାରିଲେ। ଇଏ ଚାଷୀଙ୍କୁ ପୋଲିସ ବାଲା କାହିଁକି ଗୋଇଠା ମାରିଲେ? ଚାଷୀ କ'ଣ ଡେଲି ପାଉଁଶ ଖାଇକି ଚାକିରିକି ଆସୁଛନ୍ତି କି? ପାଉଁଶ ଖାଇକି ବର୍ଦ୍ଦି ପିନ୍ଧିକି ଚାକିରିକି ଆସୁଛ କି ପୋଲିସ ବାଲା? ସେଇ ଯୋଉ ଚାଷୀ ଅମଳ କରିଛି ତାରି ଧାନ, ସେଥିରୁ ଅମଳ ହେଇଥିବା ଚାଉଳ, ବାହାରିଥିବା ଚାଉଳକୁ ତମେମାନେ ଖାଉଛ ପରା। ଚାଷୀକୁ କେମିତି ଗୋଇଠା ମାରୁଛ ମ? ଓହୋ, ଆଇନ ମନ୍ତ୍ରୀଙ୍କ ଆଗରେ ନିଜର ପାରିବା ପଣିବା ଦେଖାଉଛ ନାଇଁ, ପାରିବା ପଣିଆ। କିନ୍ତୁ ଯେତେବେଳେ ବିରୋଧୀ ଦଳ ଉପରେ ଶାସକ ଦଳର ନେତା ଆଉ ତାଙ୍କ ପାଦ ଚାଟୁଥିବା କର୍ମୀ, ସେ ବେହିଆ ବେଲଜିଆ ମାନେ ଅତର୍କିତ ଆକ୍ରମଣ କରୁଛନ୍ତି, ସେତେବେଳେ ତମେ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ତମର କାହିଁ ଦେଖା ଦର୍ଶନ ମିଳୁନି। ଯୋଉ ଡିଡିଏମ୍ ଯାଜପୁରରେ ଗୋଟେ ଫତୁଆ ଜାରି କଲା ଯେ ଆଜ୍ଞା ସବୁ ମାଫିଆ ମାନେ ଆଜ୍ଞା ଯାଜପୁର ମହୋତ୍ସବକୁ ପଇସା ଦେବେ, ଆଉ ଏଠି ପିଡି ନେତାମାନଙ୍କୁ ଟେକିକି ନେଇଯାଉଥିଲା ଆମର ମଣ୍ଡପ ଉପରକୁ, ମଞ୍ଚ ଉପରକୁ। ସେଠି ଆଜ୍ଞା ସବୁ ଅଫିସର ମାନେ ମିଶିକି ଗୋଟେ ଫତୁଆ ଜାରି କରିପାରିଲେନି କି ଯେ ସବୁ ମଣ୍ଡିରୁ ଧାନ ତୁରନ୍ତ ଉଠାଅ? ତମ ମୁହଁରେ ଲଜ୍ଜା ନାହିଁ? ଟଙ୍କା ଖାଇବା ପାଇଁ ବସିଛ ଏଠି। ଓ ଯାଜପୁର ଯୋଉ ଅଫିସର ମାନେ ରହିଲ, ତମ ମୁହଁରେ ଲଜ୍ଜା ନାହିଁ କି? ଟଙ୍କା ଖାଇବା ପାଇଁ ବସିଛ, ତମକୁ ଲଜ୍ଜା ସରମ ନାହିଁ? ଛି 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 ଛି। ତମେ କେମିତି ତମର ପିଲା ଛୁଆ ଘରଣିକି ମୁହଁ ଦେଖାଉଛ କେଜାଣି। ତାପରେ ମୋ କହିବା କଥା, ଚାଷୀଙ୍କର ଗୋଟେ ଅଭିଯୋଗ ହେଲା, ମନ୍ତ୍ରୀ ବାରମ୍ବାର କହୁଥିଲେ ମାର୍ଚ୍ଚ ସୁଦ୍ଧା ଧାନ ଉଠିବ। ଚାଷୀ କହୁଛନ୍ତି ଆଜ୍ଞା ମାର୍ଚ୍ଚ ସରିଲାଣି, ଧାନ କାହିଁକି ଉଠୁନି? ମୁଁ ବି ପଚାରୁଛି, ମାର୍ଚ୍ଚ ସରିବ, ଧାନ କାହିଁକି ଉଠିନି? ଅୟୋ ଯୋଗାଣ ମନ୍ତ୍ରୀ, କେବେ ତମ ନିଦ ଭାଙ୍ଗିବ? ଚାଷୀ କୂଳ କାନ୍ଦୁଛି, ହନ୍ତସନ୍ତ ହଉଛି, ଚାଷୀ ଆତ୍ମହତ୍ୟା କଲେ। ନବୀନ ବାବୁଙ୍କ ଶାସନରେ ଏଭଳିଆ ହନ୍ତସନ୍ତ ଆଜ୍ଞା ଚାଷୀ ହଉନଥିଲେ। ତମର ଚାଉଳ ରଖିବାକୁ ଜାଗା ନାହିଁ, ଧାନ ରଖିବାକୁ ଜାଗା ନାହିଁ, କୋଉଥିପାଇଁ ଜାଗା ଅଛି? ପଖାଳ କରି ଖାଇବା ପାଇଁ ଜାଗା ଅଛି? ହାଁ, ପଖାଳ କରି ଖାଇବା ପାଇଁ ଜାଗା ଅଛି? ତମକୁ ଟିକେ ଲଜ୍ଜା ସରମ ନାହିଁ? ଖାଲି ଖାଉଛ, ଯୁଆଡ଼େ ଯାଉଛ ଖାଉଛ, ଯୁଆଡ଼େ ଯାଉଛ ପିନ୍ଧୁଛ। ଚାଷୀଟି ଆଜ୍ଞା ଖୋଲା ଦେହରେ ତା ଧାନ ଗୁଡ଼ାକ ବିଚରା ବାଉଙ୍ଗିରେ ବାନ୍ଧିକି ଆଣିକି ଏଠି ଫିଙ୍ଗିକି ଆଜ୍ଞା ପ୍ରୋଟେଷ୍ଟ କରୁଛି। ତମ ମୁହଁରେ ଟିକେ ହେଲେ ଲଜ୍ଜା ନାହିଁ? ଆଁ, ସରକାରଙ୍କର ମୁଖା ଖୋଲିଗଲା ଯାଜପୁରରେ। ଓଡ଼ିଶାବାସୀ ଦେଖିଲେ। ଓଡ଼ିଶାବାସୀ କେବଳ ସୋସିଆଲ ମିଡ଼ିଆ ପାଇଁ ମୁଁ କାଲିଠୁ ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ ନା, ରାତି ପର୍ଯ୍ୟନ୍ତ ଅପେକ୍ଷା କରିବି, 24 ଘଣ୍ଟା ଅପେକ୍ଷା କରିବି। ଆମ ଓଡ଼ିଶାର ଦିହାଡ଼ି ମିଡ଼ିଆ କେତେ କୁମ୍ଭୀର କାନ୍ଦଣା କାନ୍ଦୁଛି ଚାଷୀଙ୍କ ପାଇଁ। କାରଣ ଭାରି କାନ୍ଦଣା କାନ୍ଦେ, କିନ୍ତୁ ଟିକେ କୁମ୍ଭୀର କାନ୍ଦଣା ବି କାନ୍ଦିଲା ନାହିଁ। ମାନେ ଆମର ମିଡ଼ିଆ ବାଲା କାହାର ଦଲାଲି କରୁଛନ୍ତି? ନେତାଙ୍କର, ଉଦ୍ୟୋଗପତିଙ୍କର, ଯାହା ପାଖରେ ମାଲ ଅଛି ତାର, ଚୋର ଚୁତିଆ ଚଣ୍ଡାଳଙ୍କର। କିନ୍ତୁ ଅନ୍ନଦାତାଙ୍କର ସେ କରିବ ନାହିଁ, ତାଙ୍କ ପାଇଁ ଖବର ଦେଖେଇବନି। ତାକୁ ଖବର ଦେଖେଇଲେ ତାର ପରା ତାର ଯୋଉ ମାଲିକ ବହିଛି, ଯୋଉ ମାଲିକର ମାଲିକ, ଯିଏ ତାକୁ କଣ୍ଟ୍ରୋଲ କରୁଛି, ଯିଏ କଣ୍ଟ୍ରୋଲ କରୁଛି, ସିଏ ଆଜ୍ଞା ତାକୁ ଦରମା ଦେବନି। ସିଏ ଦରମା ନଦେଲେ ମାଲିକର ପେଟ କେମିତି ପୁରିବ? ମାଲିକ କେମିତି ତାର ଯୋଉ ଚାକର ବାକର ରହିଲେ, ଯୋଉ ଏଡ଼ିଟର, ଯିଏ ଭିଡ଼ିଓ ଲେଖୁଛି, ଭିଡ଼ିଓ କରୁଛି, ଯିଏ ସ୍କ୍ରିପ୍ଟ ଲେଖୁଛି, ଯିଏ ଭଏସ୍ ଓଭର ଦେଉଛି, ତାକୁ କେମିତି ଦରମା ଦେବେ? ୟାଙ୍କ ମୁହଁରେ ଲଜ୍ଜା ନାହିଁ। ଆଜି ଚାଷୀ କୂଳ କାନ୍ଦୁଛି, କିନ୍ତୁ ମିଡ଼ିଆ ବାଲା ଚୁପ୍। କାହିଁ ତମ ପାଟିରେ ଆଜ୍ଞା ଏଇ ଯୋଉ ନେତାମାନଙ୍କର ଚପଲ ପଶି ଯାଇଛି କି? ଆଁ, ଚପଲ ପଶି ଯାଇଛି ବୋଧେ, ସେଇଥିଲାଗି ତମ କାନକୁ, ତମ ପାଟିରେ କିଛି ପଶୁନି କି କାନକୁ କିଛି ଶୁଭୁନି। ତମ ମୁହଁରେ ଟିକେ ଲଜ୍ଜା ନାହିଁ? ଛି। ତାପରେ ଯୋଉ ମହୋତ୍ସବ ହଉଛି ଆଜ୍ଞା, ଗୋଟା ମାଗିଖିଆ ସିଷ୍ଟମ ତମେ କରୁଛ। ମାଗୁଛ ଯେ ଆମକୁ ଟଙ୍କା ଦିଅ, ଆମେ ମହୋତ୍ସବ କରିବୁ। ସରକାର କୁଆଡ଼େ ଗଲେ କି? କାହିଁ ଆଗରୁ ତ 2023 ମସିହା ମହୋତ୍ସବରେ କାହିଁକି ଯାଜପୁର ନେତାମାନେ କେଉଁ ମାଫିଆଠୁ ପଇସା ଆଣିକି ମହୋତ୍ସବ କରୁନଥିଲେ? ସେତେବେଳେ ଭାରି ଧୁମଧାମରେ ହେଉଥିଲା, ଲୋକ ଆସୁଥିଲେ। ବବି ଦାସ ସେତେବେଳେ ବିଧାୟକ ଥିଲେ। ଏବେ ଓହୋ, କାଢ଼ ପାଉନି, ବିଜେପି ନେତାଙ୍କର କାଢ଼ ପାଉନି। ତମର କାଢ଼ କେମିତି ପାଇବ ମ? ତମେ ପରା ଚାଷୀଙ୍କର ନୁହଁ, ତମେ ବା ସାଧାରଣ ଜନତାଙ୍କର ନୁହଁ। କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ନିଜକୁ। ବାରମ୍ବାର ଏ ବେହିଆ ବେଲଜିଆ ବିଜେପି ନେତା କହିବେ ଆଜ୍ଞା ପୂର୍ବ ସରକାରର ଦୋଷ, ପୂର୍ବ ସରକାରର ଦୋଷ। 2 ବର୍ଷ ଭିତରେ ଏ ଚାଷୀଙ୍କର ସମସ୍ୟା ତମେ ସମାଧାନ କରିବା ପାଇଁ ଉପାୟ ବାଛି ପାରିଲ ନାହିଁ, ତିଆରି କରିପାରିଲ ନାହିଁ, ଭାବି ପାରିଲ ନାହିଁ। ତାଠୁ ଅପାରଗ କଥା ଆଉ କ'ଣ ହେଇପାରେ? ତମେ ଗୋଟା ଅପାରଗ ଗୋରା, ଗୋଟେ ଥାଳ ଧରିକି ଭିକାରୀ ହେଇଛ। ଆମେ ପଖାଳ ଖାଇବୁ, ପଇସା ଦିଅ, ଗରମ ଖାଇବୁ, ପଇସା ଦିଅ, ମହୋତ୍ସବ କରିବୁ, ପଇସା ଦିଅ, ଖଣି ଖାନ୍ଦନ ଲୁଟୁଛ, ଆମକୁ ପଇସା ଦିଅ। ମାନେ କ'ଣ ଚାଲିଛି? ତମେ ଏଠି ଲୁଟେରା, ଲୁଟୁଛ, ଲୋକଙ୍କୁ ଲୁଟୁଛ। ଚାଷୀଙ୍କର ଦୁଃଖ ଟିକେ ତମକୁ ଦେଖାଯାଉନି। ଯାଜପୁର ଚାଷୀ ଚେତେଇ ଦେଲେ, ଯାଜପୁର ଚାଷୀ ଚେତେଇ ଦେଲେ। ଓଡ଼ିଶା ସାରା ଏଇଭଳିଆ ପ୍ରୋଟେଷ୍ଟ ହବ, ସବୁ ଗାଁ ଗଣ୍ଡାରେ ହବ। ଇଏ ସରକାରର ମୁଖା ଖୋଲା ହବ। ଗୋଟେ ତାମସା ଚଲେଇଛନ୍ତି ଏଠି। ମନ୍ତ୍ରୀ ଆସିବ ସିଆଡ଼ୁ, ଆଜ୍ଞା गेहूं आ रहा है, गेहूं आ रहा है, ट्रेन में ଆଳୁ आ रहा है। କୋଉ ସେ ଆଳୁ କୋଉଠି ଆଣି ପୁରେଇ ଦେଲା?
କୋଉଠି କ୍ୱାର୍ଟରରେ ତ ତମ ରୋଷେଇଆ ମଲା, ତମ ଦଳୀୟ ଯୋଉ ସେ ଯୋଉ ABVP, ସେ ଯୋଉ ଯୁବ ମୋର୍ଚ୍ଚା, ସେ ମହିଳା ମୋର୍ଚ୍ଚା ଯୋଉ ରହିଛି, ସେ ଝାଞ୍ଜ ପିଟିଲାନି କ'ଣ ପାଇଁ? ଯେତେବେଳେ କୃଷ୍ଣ ପାତ୍ର, ସେ ଯୋଉ କୃଷ୍ଣ ପାତ୍ର ତା ସରକାରୀ ବାସଭବନରେ ଗୋଟା ରୋଷେଇଆ ମରିଥିଲା, କାହିଁ ପିଟିଲାନି? ଆଉ ଏଇ ପ୍ରୋଟେଷ୍ଟ ଯଦି ଆଜ୍ଞା ପୂର୍ବ ସରକାରରେ ହେଇଥାନ୍ତା, ହୋ ହୋ ହୋ, କ'ଣ ଯେ ଆଜ୍ଞା ମିଡ଼ିଆ ମୁଣ୍ଡ ପିଟିଥାନ୍ତା, ଦିହାଡ଼ି ମିଡ଼ିଆ ଯେମିତି ଆଜ୍ଞା। ଛାଡ଼ନ୍ତୁ, ଆଉ କ'ଣ କହିବି? ଏ ମିଡ଼ିଆ ବାଲାକୁ କହି କହି ମୋତେ ଆଜ୍ଞା ଭଲ ଲାଗୁନି। କେତେ ଆଙ୍କୁ ଆଜ୍ଞା ପେଲିବୁ? ଇଏ ମିଡ଼ିଆ ବାଲାଙ୍କ ମୁହଁରେ ଲଜ୍ଜା ସରମ ନାହିଁ, ଇଏ ମାଲିକଙ୍କ ମୁହଁରେ ଲଜ୍ଜା ସରମ ନାହିଁ। ଏମାନେ ଚାଷୀଙ୍କର ହଉନାହାନ୍ତି, ଏମାନେ ଓଡ଼ିଶାର ହଉନାହାନ୍ତି, ଏମାନେ କାହାର ହେବେନି ଆଜ୍ଞା। ଏମାନେ ଦଲାଲ, ବିକ୍ରି ପାର୍ଟି। ଏମାନେ ବିକ୍ରି ହେଇଛନ୍ତି ନେତାମାନଙ୍କ ପାଖରେ, ରାଜନୈତିକ ଦଳମାନଙ୍କ ପାଖରେ। ସେଇଥିଲାଗି ଚାଷୀଙ୍କର ଦୁଃଖ ଦେଖାଯାଉନି, କିନ୍ତୁ ମୋ ଆଖିକି ଦେଖାଯାଉଛି, ମୋ କାନକୁ ଶୁଭୁଛି ଚାଷୀଙ୍କ ଦୁଃଖ। ମୁଁ ସ୍ୱର ଉଠେଇବି, ସେଥିପାଇଁ ଜେଲ ଗଲେ ଯିବି, ତମର ଲୁଙ୍ଗି ଖୋଲିକି ରହିବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।